ଦେଖନ୍ତୁ, ମୁଁ କେବେ କେବେ ଓଡ଼ିଶାରେ ବୁଲିଲା ଭାବେ ମୁଁ କେତେ ମୁଁ ଦେଖ, ମୁଁ ଆଜ୍ଞା ଗୋଟେ ଏଇ ବାବଦରେ ମୋ ପାଇଁ ସବୁ କିଛି ଗୋଟେ ପଟେ, ମୋର ଓଡ଼ିଆ ଇମୋସନଟା ଆଉ ଗୋଟେ ପଟେ। ମୁଁ ଏବେ ଯାଇଥିଲି ଲଢ଼ୁଛି ମୁଁ ସମ୍ବଲପୁର ଲୋକସଭା। ସମ୍ବଲପୁର ଲୋକସଭାରେ ମୁଁ ମୋର ଦୁଇଟା ଅନୁଭବ କରୁଛି, ଏକଦମ ମୋର ହୃଦୟ କଥା ଆପଣ ପଚାରିଲେ। ନାକଟିଦେଉଳ ଅଞ୍ଚଳରେ ରେଢ଼ାଖୋଲ ଯେଉଁ ଆପଣ ଦେଖୁଥିବେ, ରେଢ଼ାଖୋଲର ପାଖରେ ଯେଉଁ ଗ୍ରାମାଞ୍ଚଳ, ତା ଭିତର ପଟେ ଜଙ୍ଗଲ ଏରିଆ ବ୍ଲକଟା ହେଲା ନାକଟିଦେଉଳ। ନାକଟିଦେଉଳ ଏରିଆରେ ଗୋଟେ ଅଛି ଭୀମମଣ୍ଡଳ କରି ଗୋଟେ ଜାଗା ଅଛି। ଏ ହରିହର ବୁଝୁଥିବ, ହରିହର ଯେଉଁ ଟାଉନରୁ ଆସୁଛନ୍ତି ସେ ଟାଉନକୁ ଭିତରେ ମୁଁ ଯାଇଥିଲି। ଭୀମମଣ୍ଡଳର କିଛି ଲୋକ ଆସିଲେ ମୋତେ ଭେଟିବା ପାଇଁ ଯେ ଆଜ୍ଞା, ଏଇଠି ଗୋଟିଏ ପୁରୁଣା ଗୁମ୍ଫାରେ କିଛି ଚିତ୍ର ଅଛି, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆକୁ ଟିକେ କହିଦିଅନ୍ତୁ। ମୁଁ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଲୋକଙ୍କୁ ଫୋନ୍ କଲି। ମୁଁ କହିଲି ଏଇଟା କ'ଣ, ଏଇଟା କେବେ କେଉଁ ସମୟର? ସେ ଯେଉଁ କଥା କହିଲା ମୋ ରୋମ ଟୁଙ୍କୁରି ଉଠିଲା। ମୁଁ କିଏ, ମୋର ପରିଚୟ କ'ଣ, ମୋର ଐତିହ୍ୟ କ'ଣ? 10,000 ବର୍ଷର ପାଲିଓଲିଥିକ୍ ପିରିୟଡ଼ରେ ଭୀମମଣ୍ଡଳରେ ମହାଭାରତର ଚିତ୍ର ହେଇଛି। ତା ମାନେ 10,000 ବର୍ଷ ପୂର୍ବେ ଏ ଅଞ୍ଚଳରେ ମନୁଷ୍ୟ ସଭ୍ୟତା ଥିଲା, ଯେ ଏଇ କଥା ଭାବିଥିଲା ଯେ ରାମାୟଣକୁ ମହାଭାରତକୁ ମୁଁ ଏଠି ଚିତ୍ରିତ କରିବି। That means ମୋର ସମାଜର, ମୋର ସଭ୍ୟତାର ଗଭୀରତା ପ୍ରମାଣ କରୁଛି। ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ଏକବିଂଶ ଶତାବ୍ଦୀରେ ଯଦି ସବୁଠୁ ଅଧିକା କେଉଁ ରାଜ୍ୟରେ ଅଛି, ତା ନାଁ ହେଲା ଓଡ଼ିଶା। ଏଗୁଡ଼ାକ ଦେଖିବା ପାଇଁ ମେସୋପୋଟାମିଆ ଯାଉଛନ୍ତି, ଇଜିପ୍ଟ ଯାଉଛନ୍ତି, ଏଗୁଡ଼ା ଦେଖିବା ପାଇଁ। ଏଗୁଡ଼ା ଆମ ଗାଁ ଗାଁରେ ଭର୍ତ୍ତି ହେଇକି ଅଛି। ମୁଁ ଗୋଟେ ସମ୍ବଲପୁର ସହରରେ ଗୋଟେ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପାଇଁ ଗଲି। 15 ସେଞ୍ଚୁରୀର ମନ୍ଦିର, ବ୍ରହ୍ମପୁରା ମନ୍ଦିର, ଝାଉରାପଡ଼ାର ବ୍ରହ୍ମପୁରା ମନ୍ଦିର ଜଗନ୍ନାଥଙ୍କର 1500 ଶତାବ୍ଦୀରେ, 1600 ଶତାବ୍ଦୀରେ ହେଇଛି। ଇଏ କମ୍ ଗୌରବର କଥା? ମୁଁ ଯେଉଁ ଲାୟନ କଥା କହିଲି, ସିଂହ କଥା କହିଲି, ଯେଉଁ ଶୁକଶାରୀ ମନ୍ଦିର କଥା କହିଲି, ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ଏଗୁଡ଼ାକ ହିଁ ପ୍ରିଜର୍ଭ କଲେ ଦୁନିଆ ଆମ ପାଖକୁ ଆସିବ, ଆମର ପର୍ଯ୍ୟଟନ ବଢ଼ିବ, ଆମର ରୋଜଗାର ବଢ଼ିବ, ମୋ ଓଡ଼ିଆ ଯୁବକ ବିଶ୍ୱ ସାଙ୍ଗରେ ନିଜକୁ ଯୋଡ଼ି ହେବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେଉଁ ବିକଶିତ ଭାରତର କଳ୍ପନା ପ୍ରଧାନମନ୍ତ୍ରୀଙ୍କର ଅଛି, ଏଗୁଡ଼ିକ ତାର ଅଂଶ ହେବ। ଏଗୁଡ଼ିକ ଆମେ ଅଗ୍ରାଧିକାର ଭିତରେ କାମ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।